ମଥୁରା ଉପରେ ମୋର ବନେଟେ ଅଭିଜ୍ଞତା ଅଛେ ଗୋ। କାଁ କରି ମଥୁରା ହାଇସ୍କୁଲର ଛୁଆମାନେ ଆମର block level competition, district level competition ସବୁଠାନେ ଏମାନେ ଜିତି କରି ଆସନ୍। ତ ହେଥିର୍ ଲାଗି ତମର ହେଡ୍ ଆଜ୍ଞା, ଆମର ଭଞ୍ଜା, ସୁଶାନ୍ତ ଭଞ୍ଜା ମତେ ଯେତେବେଲେ କହିଲେ ଉସତ ଲାଗଲା, ଯିମି ମଥୁରା ହାଇସ୍କୁଲ ଛୁଆମାନଙ୍କର ସାଙ୍ଗେ ପଦେ ଦି ପଦ କଥା ହେମି ବୋଲି ଆଇଲି। ତମର ଟ୍ୟାଲେଣ୍ଟ ଅଛେ ପିଲେ ସତେ, ହେଥିର୍ ଲାଗି ଲେଖିଛେ। କାଣା ଲେଖିଛେ? ବ୍ଲକ ଭିତରେ ଟୋଟାଲ ହାଇସ୍କୁଲ 42ଟା। କେତେଟା ହାଇସ୍କୁଲ? ଜୁନାଗଡ଼ ବ୍ଲକ ଭିତରେ ଟୋଟାଲ ହାଇସ୍କୁଲ 42ଟା। ଆର୍ ସବୁଠାନୁ ଜହ ଭଲ ଲାଗ୍ସି RKHS ମଥୁରାରଟା, RKHS ମଥୁରାରଟା। ଆଜ୍ଞା ବି ବସିଛନ୍ ମଥୁରାର। ହେଁ, ଏଟା ପଲାସ ଜିପି। ମଥୁରା ବୋଇଲେ କାଣା? ମଥୁରା ହାଇସ୍କୁଲ ବୋଇଲେ ତିନିଟା ଗାଁର ଛୁଆ ପଢୁଛ ପରେ, ସରଗିଗୁଡ଼ା, ମଥୁରା ଆର୍ ଗୋଟେ ପଲାସ।
ତାଙ୍କୁ, ତାଙ୍କର ସହଯୋଗୀ ଷ୍ଟାଫକୁ, ଆମର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛେ। ଆଜିକା ମଞ୍ଚରେ ଅନ୍ୟତମ ବିଶିଷ୍ଟ ଅତିଥି, ଏ ଅଞ୍ଚଳର ଜଣାଶୁଣା ନେତୃତ୍ୱ, ଯୁବ ନେତା, ବିଶିଷ୍ଟ ଖେଳାଳି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସନାତନ ପଣ୍ଡା ମହୋଦୟ, ଅନ୍ୟତମ ଅତିଥି ପଲାସ ଗ୍ରାମ ପଞ୍ଚାୟତର ସରପଞ୍ଚ, ଯଦିଓ ନାହାନ୍ତି, ତଥାପି ସେ ଆମ ଗହଣରେ ଥିଲେ, ତାଙ୍କୁ ବି ଶ୍ରୀଯୁକ୍ତ ପ୍ରଭାକର ସେଠୀ ମହୋଦୟ, ତାଙ୍କୁ ବି ମୋର ଅଭିନନ୍ଦନ। ଉପସ୍ଥିତ ଏ କାର୍ଯ୍ୟକ୍ରମକୁ ପାଖ ଆଖରେ ରହିକରି ଦେଖୁଥିବା ସମସ୍ତ ଜ୍ଞାନୀ ଗୁଣୀ ହସି ପାରିଲେ ମତେ ସେଟା ବହୁତ ମଜା ଲାଗ୍ସି। ତ ପହଲା ଯେନ୍ଟା ବି ମୁଇଁ ପଦେ ଅଧେ କହେସି, ଏখানে ମଥୁରା ଗାଁର ସଂଯୁକ୍ତ ଅଛନ୍ ଶ୍ରୀମାନ ସନାତନ ପଣ୍ଡା ଆଜ୍ଞା, ଦୁଇ ଦୁଇ ଥର ସରପଞ୍ଚ ହେଇଛନ୍, ହେଲା। ତ ଆଜ୍ଞାକୁ ଆଜି ମଚାନ ଦେଖିକି ମତେ ବହୁତ ଉତ୍ସାହ ଲାଗୁଛେ। ପହଲା ମୁଇଁ ମୋର ଗୁରୁ ବନ୍ଦାନ କରିବି। ଗୁରୁ ହଉଛନ୍ ସବୁଠାରୁ ଅସଲ, ହଁ କି ନାଇଁ? ବିନା ଗୁରୁରେ, ବିନା ଶିକ୍ଷକରେ କେହି କେବେ ଆଗକୁ ଯାଇପାରେ ନାହିଁ। ଆଜ୍ଞା କହିଲେ, ସ୍ୱପ୍ନ ଦେଖ, ସ୍ୱପ୍ନକୁ ପୂରଣ କରିବା ପାଇଁ ଉଦ୍ୟମ ଜାରି ରଖ, ହେଲା। ତ ସ୍ୱପ୍ନକୁ ପୂରଣ କରିବା କେଉଁମାନଙ୍କର ଆଶୀର୍ବାଦରେ? ଗୁରୁଜନଙ୍କର ଆଶୀର୍ବାଦ। ପ୍ରଥମ ଗୁରୁ କିଏ? ବାପା ଆଉ ମା। ତେବେ ଆସୁ ଗୁରୁ ବନ୍ଦନା ଶୁଣିବା। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ମୁଇଁ ବିଇଡି କରବାର ତକ୍, ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ବିଇଡି କରବାର ତକ୍ ମୁଇଁ ଯେନ୍ ଗୁରୁମାନଙ୍କର ଠାନେ ପାଠ ପଢ଼ିଛେଁ, ସେ ଗୁରୁମାନେ ସଭେ ଗୁଟେ ଗୁଟେ ମହାପୁରୁଷ। ଆଉ ମୁଇଁ ସେତାକୁ ମୁଡ଼ିଆ ଗୁଟେ ଗୁଟେ ମାରୁଛେଁ, ମୁଡ଼ିଆ ଗୁଟେ ଗୁଟେ ମାରୁଛେଁ, ମୁଡ଼ିଆ ଗୁଟେ ଗୁଟେ ମାରୁଛେଁ। ସେମାନେ ମତେ ପାଠ ପଢ଼ାଲେ। କେନ୍ ମାନେ ବୋ? ଗୁରୁମାନେ। ସେମାନେ ମତେ ପାଠ ପଢ଼ାଲେ, ସେମାନେ ମତେ ଅ ଶିଖାଲେ, ସେମାନେ ମତେ ଆ ଶିଖାଲେ। ଆର୍ ଦୁଇ ହାତିଆ ଆଜ୍ଞା କହୁଥିଲେ, ସେ ବେଲେ ମାଡ଼ ଦଉଥିଲେ, କୈଳାସ ପାଢ଼ୀ ଆଜ୍ଞାଙ୍କର କଥା କହୁଥିଲେ, ଆଜ୍ଞା ଯଦି ଥିଲେ, ତ କାଣା କରବ? ହେନ୍ତା ଥିଲେ, କିନ୍ତୁ ଆଜିକାଲି ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାନ ବୋଲିକରି ଆମେ ଆର୍ ତମକୁ ପିଟି ନାଇଁ ପାରବା। ପିଟି ଦେଲେ କଥା ଅଲଗା ହେଇଯାଉଛେ, ତମର ବାପା ମା ବି କମ୍ପ୍ଲେନ କରୁଛନ୍। ହେଁ? ସେମାନେ ମତେ ପାଠ ପଢ଼ାଲେ, ଅ ଶିଖାଲେ, ଆ ଶିଖାଲେ, ଆର୍ ଦୁଇ ହାତିଆ ପିଟି ପିଟି କରି ଇ ମାଏଟ୍ ମୁଡ଼ାକେ ମନୁଷ କଲେ। ତାକର ଆଶୀର୍ବାଦ ପାଇକରି ଆଜି ଏତ୍କି ଦୂରକେ ଆସିଛେଁ। ସେମାନେ ସମସ୍ତେ ଭଗବାନ ଆଏ, ମୁଇଁ ତାହାକୁ ମୁଡ଼ିଆ ଗୁଟେ ଗୁଟେ ମାରୁଛେଁ, ମୁଡ଼ିଆ ଗୁଟେ ଗୁଟେ ମାରୁଛେଁ, ମୁଡ଼ିଆ ଗୁଟେ ଗୁଟେ ମାରୁଛେଁ। ଇଟା ଗଲା ଗୁରୁ ବନ୍ଦାନ। ଏବେ ଆସୁନ୍ RKHS ମଥୁରା ଉପରେ ମୋର ପଲେଟେ ଅଭିଜ୍ଞତା ଅଛେ ବୋ। କାଁ କରି ମଥୁରା ହାଇସ୍କୁଲର ଛୁଆମାନେ ଆମର block level competition, district level competition, ସବୁଠାନେ ସବୁଠାନେ ଏମାନେ ଜିତି କରି ଆଏସନ୍। ତ ହେଥିର୍ ଲାଗି ତମର ହେଡ୍ ଆଜ୍ଞା, ଆମର ଭଞ୍ଜା, ସୁଶାନ୍ତ ଭଞ୍ଜା, ମତେ ଯେତେବେଲେ କହିଲେ ଉସତ ଲାଗଲା, ଯିମି ମଥୁରା ହାଇସ୍କୁଲରେ ଛୁଆମାନଙ୍କର ସାଙ୍ଗେ ପଦେ ଦି ପଦ କଥା ହେମି ବୋଲି ଆଇଲି। ତମର ଟ୍ୟାଲେଣ୍ଟ ଅଛେ ପିଲେ, ସତେ, ହେଥିର୍ ଲାଗି ଲେଖିଛେ। କାଣା ଲେଖିଛେ? ବ୍ଲକ ଭିତରେ ଟୋଟାଲ ହାଇସ୍କୁଲ 42ଟା। କେତେଟା ହାଇସ୍କୁଲ? ଜୁନାଗଡ଼ ବ୍ଲକ ଭିତରେ ଟୋଟାଲ ହାଇସ୍କୁଲ